ବିଏସ୍ସିରେ ପଢ଼ୁଥିବା ଜଣେ ଛାତ୍ର, ଯାହାର ନାଁ ସମୀର, ଅଚାନକ ନିଜ କ୍ଲାସ୍ରୁ ବାରମ୍ବାର ଗାୟବ ରୁହେ। ଏପରି ବାରମ୍ବାର ଅଚାନକ କ୍ଲାସ୍ରୁ ଗାୟବ ହୋଇଯିବା ଜାଣି ତାର କ୍ଲାସ୍ର ପ୍ରଫେସର ଅନ୍ୟ ସହପାଠୀମାନଙ୍କୁ ତାହାର କାରଣ ପଚାରନ୍ତି, କାହିଁକି ନା ଛାତ୍ର ଜଣକ ଖୁବ୍ ଭଲ ପାଠ ପଢ଼େ। ତାର ବାରମ୍ବାର କ୍ଲାସ୍ରେ ଗାୟବ ରହିବା ଯେଉଁଠି ପ୍ରଫେସରମାନଙ୍କୁ ଆଶ୍ଚର୍ଯ୍ୟ କରୁଥିଲା, ସେଇଠି ସମୀର ସହ ସେଇ କ୍ଲାସ୍ରେ ପାଠ ପଢ଼ୁଥିବା ଜଣେ ଝିଅ, ଯାହାର ନାଁ କାବ୍ୟା, ସେ ମଧ୍ୟ ଆଶ୍ଚର୍ଯ୍ୟଚକିତ ଥାଏ, କାରଣ କାବ୍ୟା ସମୀରର ଗର୍ଲଫ୍ରେଣ୍ଡ। ଦିନେ କାବ୍ୟା ସମୀରକୁ ଏପରି ଭାବେ କ୍ଲାସ୍ରୁ ବାରମ୍ବାର ଅନୁପସ୍ଥିତ ରହିବାର କାରଣ ପଚାରେ। ହେଲେ ସମୀର କୌଣସି ଉତ୍ତର ନ ଦେଇ ଚୁପ୍ ରୁହେ। କାବ୍ୟାର ବାରମ୍ବାର ଅନୁରୋଧରେ ସମୀର ଯେତେବେଳେ ଘଟଣାକ୍ରମରୁ ପରଦା ଉଠାଏ, ତାହା ଖାଲି କାବ୍ୟା ହିଁ ନୁହେଁ, ବରଂ ସାରା କଲେଜ ଆଉ ସେ ଅଞ୍ଚଳରେ ଚହଳ ସୃଷ୍ଟି କରେ। ତାହେଲେ କ'ଣ ଥିଲା ସେହି ଘଟଣା, ଯାହା ସେତେବେଳେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଆଉ ଆଲୋଡ଼ନ ସୃଷ୍ଟି କରିଥିଲା ସେ ଅଞ୍ଚଳରେ? ଆସନ୍ତୁ ଜାଣିବା ଆଜିର ଏହି କ୍ରାଇମ୍ ଥ୍ରିଲର ଷ୍ଟୋରି ରାକେଶ ରୋହିଲା ମର୍ଡର ମିଷ୍ଟ୍ରିରେ। ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆମର କ୍ରାଇମ୍ ଥ୍ରିଲର ଷ୍ଟୋରି କ୍ରିମିନାଲ ଫାଇଲକୁ। ଘଟଣାଟି ଘଟିଥିଲା ଉତ୍ତରପ୍ରଦେଶର ଗୋଟେ ଜିଲ୍ଲା ସାମଲି, ଥାନା କୋତୱାଲି ନଗର। ସେଦିନ ଥିଲା 7 ଏପ୍ରିଲ 2018 ମସିହା, ରାତି ପ୍ରାୟ 9ଟା 30। ଜଣେ ବ୍ୟକ୍ତି ଏକ ରାସ୍ତା ଦେଇ ଯାଉଥିବା ସମୟରେ ଦେଖେ ଯେ କେହି ଜଣେ ତଳେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଅଛି। ତତ୍କ୍ଷଣାତ୍ ସେ ମୋବାଇଲ ଫୋନ୍ର ଲାଇଟ୍ ଅନ୍ କରି ଦେଖିବା କ୍ଷଣି ଏହା ଜଣାପଡ଼େ ଯେ ପଡ଼ିଥିବା ବ୍ୟକ୍ତି ଜଣଙ୍କ ମୁଣ୍ଡରୁ ଅନେକ ରକ୍ତ ବାହାରୁଅଛି। ତତ୍କ୍ଷଣାତ୍ ଲୋକଟି ନିଜ ଫୋନ୍ରୁ 112 ନମ୍ବରକୁ କଲ୍ କରି ପୋଲିସକୁ ଖବର ଦିଏ। ସେଠାରେ କେହି ଜଣେ ଏକ ବ୍ୟକ୍ତିଙ୍କୁ ମୁଣ୍ଡରେ ଗୁଳି କରିଅଛି ବୋଲି ସେ ପୋଲିସକୁ କୁହେ। ଖବର ପାଇ ପୋଲିସ ପ୍ରଭାରୀ ଅବନୀଶ ଗୌତମ, ଏସ୍ଏସ୍ଆଇ ସତ୍ୟନାରାୟଣ ଦାହିଆ ଆଉ ମହିଳା ଏସ୍ଆଇ ନୀତା ଗୌତମ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯାଆନ୍ତି। ହେଲେ ଯେତେବେଳେ ସୁଦ୍ଧା ପୋଲିସ ପହଞ୍ଚେ, ଗୁଳି ଲାଗିଥିବା ବ୍ୟକ୍ତିଟିର ମୃତ୍ୟୁ ହୋଇଯାଇଥାଏ। ପୋଲିସର ପ୍ରାଥମିକ ତଦନ୍ତରୁ ଏହା ଜଣାପଡ଼େ ଯେ ମୃତ ବ୍ୟକ୍ତି ଜଣକ ରାକେଶ ରୋହିଲା ଅଟନ୍ତି ଏବଂ ତାଙ୍କ ଘର ଘଟଣାସ୍ଥଳରୁ ମାତ୍ର 100 କଦମ ଦୂରରେ। ରାକେଶ ରୋହିଲାଙ୍କ ମୃତ୍ୟୁ ଖବର ପରିବାରବର୍ଗଙ୍କୁ ଦିଆଯିବା ପରେ ପରିବାରରୁ ତାଙ୍କ ପତ୍ନୀ, ଝିଅ ଆଉ ପୁଅ କାନ୍ଦି କାନ୍ଦି ଘଟଣାସ୍ଥଳରେ ପହଞ୍ଚି ଯାଆନ୍ତି। ଆଉ ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ ବିଚଳିତ କରୁଥାଏ ଯେ ରାକେଶକୁ କିଏ ଆଉ କାହିଁକି ହତ୍ୟା କରିଛି ବୋଲି। ପୋଲିସ ମନରେ ମଧ୍ୟ ସମାନ ଧରଣର ପ୍ରଶ୍ନ ଉଙ୍କି ମାରୁଥାଏ। ରାକେଶଙ୍କର ମୃତ୍ୟୁ ନାନା ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସାଧାରଣ ଜନତାଙ୍କର ଆକ୍ରୋଶର ଶିକାର ହୁଏ ପୋଲିସ। ଦୋଷୀକୁ ଧରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଚାପ ପଡ଼େ ପୋଲିସ ଉପରେ। ମୃତ ଶରୀରକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇ ଦିଏ ପୋଲିସ ଆଉ ଆରମ୍ଭ କରେ ତଦନ୍ତ। ପୋଲିସ ପ୍ରାଥମିକ ତଦନ୍ତରୁ ଏହା ଜାଣିବାକୁ ପାଏ ଯେ ମୃତ ରାକେଶ ରୋହିଲା ଦିଲ୍ଲୀର ଏକ ଘରୋଇ ଇନଷ୍ଟିଚ୍ୟୁଟ୍ରେ ଲ୍ୟାବ୍ ଟେକ୍ନିସିଆନ୍ ଭାବେ କାମ କରନ୍ତି ଆଉ ପ୍ରତିଦିନ ସକାଳ ପ୍ରାୟ 7:30ରୁ ବାହାରି ରାତି ପ୍ରାୟ 9ଟା ସୁଦ୍ଧା ଘରକୁ ଫେରି ଆସୁଥିଲେ। ଏହାଛଡ଼ା ଅନ୍ୟ କିଛି ଲୋକମାନଙ୍କ ସହ ମିଶି ରାକେଶ କମିଟିରେ ମଧ୍ୟ ଟଙ୍କାଜନିତ କାରବାର କରୁଥିଲେ। ପୋଲିସ ମନରେ ସନ୍ଦେହ ଆସେ ଯେ କାଳେ ଏହି କମିଟି ଜନିତ ଟଙ୍କା ଲେନଦେନ ହତ୍ୟାର କାରଣ ପାଲଟିଥାଇପାରେ। ଏହା ଭାବି କମିଟିରେ ଅନ୍ତର୍ଭୁକ୍ତ ଥିବା ସମସ୍ତ ବ୍ୟକ୍ତିଙ୍କୁ ପଚରା ଉଚରା କରେ ପୋଲିସ। ହେଲେ ସେମିତି କିଛି ସନ୍ତୋଷଜନକ ସଫଳତା ନ ମିଳିବାରୁ ପୋଲିସ ଅନ୍ୟ ଦିଗ ଉପରେ ମଧ୍ୟ ଧ୍ୟାନ କେନ୍ଦ୍ରୀଭୂତ କରି ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାନ୍ତି। ଆଉ ଏପଟେ ପୋଷ୍ଟମର୍ଟମ ରିପୋର୍ଟରୁ ହତ୍ୟାର କାରଣ ଅତି ନିକଟରୁ ଗୁଳି ବାଜିବା ଯୋଗୁଁ ହୋଇଛି ବୋଲି ତାହା ସ୍ପଷ୍ଟ ହୁଏ। ହେଲେ ଏବେ ସୁଦ୍ଧା କିଛି ବଡ଼ ସଫଳତା ପୋଲିସ ହାତରେ ଲାଗିନଥାଏ। ଦିନ ପରେ ଦିନ ଗଡ଼ି ଚାଲେ। ଲୋକମାନଙ୍କ ପ୍ରଦର୍ଶନ ଆଉ ଉପର ମହଲର ପ୍ରେସର ଯୋଗୁଁ ଥାନା ପ୍ରଭାରୀ ଅବନୀଶ ଗୌତମଙ୍କ ଟ୍ରାନ୍ସଫର ମଧ୍ୟ ହୋଇଯାଏ ଆଉ ତାଙ୍କ ସ୍ଥାନରେ ଆସନ୍ତି ଜିତେନ୍ଦର କାଲରା। ଜିତେନ୍ଦର ସମସ୍ତ ଦସ୍ତାବେଜକୁ ଧ୍ୟାନପୂର୍ବକ ଅଧ୍ୟୟନ କରନ୍ତି ଆଉ ଆଗକୁ ବଢ଼ାନ୍ତି ତଦନ୍ତ ପ୍ରକ୍ରିୟା। ଘଟଣାସ୍ଥଳର ଯେତେ ବି ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରାଯାଏ ଆଉ ରାକେଶ ରୋହିଲାଙ୍କ ସବୁଦିନ କାର୍ଯ୍ୟ ପ୍ରକ୍ରିୟା ଉପରେ ମଧ୍ୟ ଅନୁଧ୍ୟାନ କରେ ପୋଲିସ। ପୋଲିସର ତଦନ୍ତରୁ ଜାଣିବାକୁ ପାଏ ଯେ ରାକେଶ ପ୍ରତିଦିନ ନିଜ ଘରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବା ଲାଗି ନିଜ ଘରେ ପାଖ ଥିବା ଏକ ରେଲୱେ ଷ୍ଟେସନ, ଯାହା ତାଙ୍କ ଘରଠାରୁ ମାତ୍ର 1.5 କିଲୋମିଟର ଦୂର, ସେ ପ୍ରତିଦିନ ଚାଲି ଚାଲି ଯାଆନ୍ତି। ପୋଲିସ ନିର୍ଣ୍ଣୟ କରେ ଯେ ତାଙ୍କ ଘରଠାରୁ ଷ୍ଟେସନ ପର୍ଯ୍ୟନ୍ତ ଯେତେ ବି ସିସିଟିଭି କ୍ୟାମେରା ଲାଗିଅଛି, ତାହା ଭଲ ଭାବେ ଅନୁଧ୍ୟାନ କରିବାକୁ। ଅନୁଧ୍ୟାନରୁ ଜଣାପଡ଼େ ଯେ ଘଟଣା ଦିନ ରାତିରେ ଦୁଇ ଜଣ ବ୍ୟକ୍ତି ଗୋଟେ ବାଇକ୍ରେ କିଛି ସମୟ ପର୍ଯ୍ୟନ୍ତ ରାକେଶ ରୋହିଲାଙ୍କ ପାଖରେ ଥିଲା ଆଉ ଏହି ସମୟ ଭିତରେ ରାକେଶଙ୍କ ଦେହରେ ଗୁଳି ବାଜିବା ଯୋଗୁଁ ମୃତ୍ୟୁ ହୋଇଥାଏ। ଘଟଣାସ୍ଥଳଠାରୁ କିଛି ଦୂରରେ ଗୋଟେ ତେଜରାତି ଦୋକାନରୁ ମଧ୍ୟ ସମାନ ଧରଣର ଫୁଟେଜ ପ୍ରାପ୍ତ କରେ ପୋଲିସ। କିରାଣୀ ଦୋକାନ ମାଲିକଙ୍କୁ ପଚରାଉଚରା କରିବାରୁ ଆଉ ପୋଲିସ ପାଖରେ ଥିବା କିଛି ଫଟୋକୁ ଦେଖାଇବାରୁ କିରାଣୀ ଦୋକାନ ମାଲିକଟି ଜଣକୁ ଚିହ୍ନିଥିବା କୁହେ ପୋଲିସକୁ। ଦୁଇ ଅଜ୍ଞାତ ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟ ଏକ ବାଇକ୍ ପଛପଟେ ବସିଥିବା ଜଣେ ଯୁବକକୁ ଇଙ୍ଗିତ କରି ତାକୁ ଚିହ୍ନିଥିବା କହେ ଦୋକାନ ମାଲିକଟି। ପୋଲିସକୁ କୁହେ, ଏହି ଯୁବକଟି ହେଉଛି ରାକେଶଙ୍କ ନିଜ ପୁଅ ବିଶାଲ। ଏହା ଶୁଣି ପୋଲିସ ଆଶ୍ଚର୍ଯ୍ୟ ହୁଏ ଆଉ ନିଜକୁ ପ୍ରଶ୍ନ କରେ ଯେ ଘଟଣାସ୍ଥଳରେ କିଛି ସମୟ ପୂର୍ବରୁ ବିଶାଲ ଏଠି କ'ଣ ପାଇଁ ଉପସ୍ଥିତ ଥିଲେ। ପୋଲିସ ବିଶାଲକୁ ଥାନାକୁ ଆଣି ପଚରା ଉଚରା କରେ ଆଉ ବିଶାଲ କୁହେ କି ତାଙ୍କ ମା କ୍ଷୀର ପାଇଁ ପଠାଇଥିବା ଯୋଗୁଁ ସେ ଦୋକାନକୁ କ୍ଷୀର ପାଇଁ ଆସିଥିଲେ ଆଉ ବାଟରେ ତାଙ୍କ ଭଉଣୀ କାବ୍ୟାର ବୟଫ୍ରେଣ୍ଡ ସମୀର ମଧ୍ୟ ଦେଖା ହେବାରୁ ସେ ତାଙ୍କ ସହ ବାଇକ୍ରେ ବସି ଦୋକାନ ପର୍ଯ୍ୟନ୍ତ ଆସିଥିଲେ। ସେ ଜାଣିନଥିଲା ଯେ ସେଦିନ ତାଙ୍କ ପିତାଙ୍କୁ କେହି ଜଣେ ହତ୍ୟା କରିବ ବୋଲି। ଏହାପରେ ପୋଲିସ ସମୀରକୁ ମଧ୍ୟ ଥାନାକୁ ଆଣେ ଆଉ ଶକ୍ତିର ସହ ପଚରା ଉଚରା କରିବାରୁ ସେ ସବୁ ସତ କଥା ମାନିଯାଏ। ସମୀର କୁହେ ଯେ ସେଦିନ ସେ ତିନି ଜଣ ବାଇକ୍ରେ ଥିଲେ, ବିଶାଲ, ସମୀର ଆଉ ସମୀରର ଦାଦା ପୁଅ ଭାଇ ସଦାବ। ହତ୍ୟାରେ ବିଶାଲର କୌଣସି ସମ୍ପୃକ୍ତି ନ ପାଇ ତାକୁ ଛାଡ଼ିଦିଏ ପୋଲିସ ଆଉ କାବ୍ୟାକୁ ଗିରଫ କରି ତଦନ୍ତ କରେ ପୋଲିସ। ଶକ୍ତିର ସହ ପଚାରିବାରୁ କାବ୍ୟା ଯେ ନିଜ ପିତା ହତ୍ୟା କରିବାକୁ ସମୀରକୁ ପ୍ରୋତ୍ସାହନ ଦେଇଥିବା ସ୍ୱୀକାର କରେ। କାବ୍ୟା କୁହେ ଯେ ସେ ଆଉ ସମୀର ପରସ୍ପରଙ୍କୁ ଖୁବ୍ ଭଲ ପାଉଥିଲେ ଆଉ ସମୟ ସୁଯୋଗ ପାଇ କଲେଜ ଛୁଟି ହେଲେ ଉଭୟ ବୁଲିବାକୁ ଚାଲି ଯାଉଥିଲେ। ଦିନେ ଏକ ଲଜରୁ ଦୁହେଁ ବାହାରୁଥିବା ସମୟରେ ନିଜ ପିତାଙ୍କ ନଜରରେ ଆସିଯାଆନ୍ତି ଦୁଇ ଜଣ ଆଉ ରାକେଶ ଘଟଣାସ୍ଥଳରେ ହିଁ ସମୀର ସହ ମାରପିଟ ଆରମ୍ଭ କରିଦିଏ ଆଉ ତାଗିଦ ମଧ୍ୟ କରେ କି କାବ୍ୟା ସହ ସେ ନ ମିଶିବା ଲାଗି। କିଛି ଦିନ ପର୍ଯ୍ୟନ୍ତ ଦୁହେଁ ଆଉ ଏକାଠି ମିଳାମିଶା କରନ୍ତିନି। ହେଲେ ଦିନେ ରାକେଶ ଅଫିସ ଯାଉଥିବା ବେଳେ ଟ୍ରେନ୍ ମିସ୍ ହେବା ଯୋଗୁଁ ଘରକୁ ଫେରି ଆସନ୍ତି ଆଉ ଘରକୁ ଆସୁଥିବା ସମୟରେ ସେ ଅନୁଧ୍ୟାନ କରନ୍ତି ଯେ ସମୀର ତାଙ୍କ ଘରୁ ବାହାରୁଅଛି। ହେଲେ ଘରେ ତାଙ୍କ ପୁଅ ଆଉ ଝିଅ ଉପସ୍ଥିତ ନଥିବାରୁ ସେ ନିଜ ପତ୍ନୀ କ୍ରିଷ୍ଣାଙ୍କ ଉପରେ ସନ୍ଦେହ କରନ୍ତି ଆଉ ପତ୍ନୀଙ୍କୁ କୁହନ୍ତି ଯେ ସେ ସବୁ ଜାଣନ୍ତି ସମୀର ଆଉ ତାଙ୍କ ଭିତରେ କ'ଣ ଚାଲିଛି ବୋଲି। ପତ୍ନୀ ଆଶ୍ଚର୍ଯ୍ୟଚକିତ ହୁଅନ୍ତି ଯେ ସେ ସାବଧାନର ସହ ତାଙ୍କ ସହ ମିଳାମିଶା କରୁଥିବା ସମୟରେ ନିଜ ସ୍ୱାମୀ କିପରି ଭାବେ ଜାଣିବାକୁ ପାଇଲେ ବୋଲି। ଏହାପରେ ରାକେଶ ସେଦିନ ଖୁବ୍ ବାଡ଼ାପିଟା କରନ୍ତି ନିଜ ପତ୍ନୀ କ୍ରିଷ୍ଣାଙ୍କ ସହ। ଘରେ ନିଜ ପତ୍ନୀ ଆଉ ବାହାରେ ନିଜ ଝିଅ ସହ ସମୀରର ଏପରି ସମ୍ପର୍କକୁ ସହଜରେ ଗ୍ରହଣ କରିପାରନ୍ତିନି ରାକେଶ। ଆଉ ସେହି ସମୟରେ କାବ୍ୟା, ଯିଏ ସମ୍ପୂର୍ଣ୍ଣ ରୂପେ ଅଜ୍ଞ ଥିବା ଯେ ନିଜ ପ୍ରେମିକ ଆଉ ମାଆଙ୍କ ମଧ୍ୟରେ ମଧ୍ୟ ସମ୍ପର୍କ ଗଢ଼ି ଉଠିଛି ବୋଲି, ନିଜ ପିତାଙ୍କୁ ଅଟକାଇବାକୁ ଚେଷ୍ଟା କରନ୍ତି। ରାକେଶଙ୍କ ଅନୁପସ୍ଥିତିରେ ସମୀର କେତେବେଳେ କ୍ରିଷ୍ଣା ସହ ତ ଆଉ କେତେବେଳେ କାବ୍ୟା ସହ ଶାରୀରିକ ସମ୍ପର୍କ ରଖିଚାଲେ। ଆଉ ଏପଟେ କାବ୍ୟା ମନେ ମନେ ଚିନ୍ତା କରେ ଯେ ବୋଧେ ସମୀର ସହ ତାର ସମ୍ପର୍କକୁ କେନ୍ଦ୍ର କରି ବାପା ମାଆଙ୍କ ଭିତରେ ପ୍ରତିଦିନ ଲଢ଼େଇ। ଯେତେବେଳ ପର୍ଯ୍ୟନ୍ତ ବାପା ବଞ୍ଚିଛନ୍ତି, ବୋଧହୁଏ ସମୀର ସହ ମିଳନ ଅସମ୍ଭବ। ପ୍ରେମରେ ଅନ୍ଧ ହୋଇଯାଇଥିବା କାବ୍ୟା ସମୀର ସହ ମିଶି ନିଜ ପିତାଙ୍କୁ ମାରିବା ଲାଗି ଷଡ଼ଯନ୍ତ୍ର ଆରମ୍ଭ କରେ ଆଉ ସମୀର କିଛି ସୁପାରୀ କିଲରଙ୍କୁ ଜାଣିଥିବା କହି ଯୋଜନାକୁ ଆଗକୁ ବଢ଼ାଏ। କାବ୍ୟା ସମୀରକୁ ନଗଦ 2 ଲକ୍ଷ ଟଙ୍କା ସହ ନିଜ ଘରେ ଥିବା ରିଭଲଭରକୁ ଯୋଗାଇ ଦିଏ ସମୀରକୁ। ଭଡ଼ାରେ ଆସିଥିବା ହତ୍ୟାକାରୀମାନେ ହତ୍ୟା କରନ୍ତି ରାକେଶକୁ। ପୋଲିସ ରାକେଶ ରୋହିଲାଙ୍କ ହତ୍ୟା ମାମଲାରେ ଦୁଇ ସୁପାରୀ କିଲର, ପତ୍ନୀ କ୍ରିଷ୍ଣା, ଝିଅ କାବ୍ୟା, ସମୀର ସହ ସଦାବକୁ ମଧ୍ୟ ଗିରଫ କରେ। ସମସ୍ତେ ନିଜ ନିଜର ଘୃଣିତ କର୍ମ ପାଇଁ ଏବେ ଜେଲର ଅନ୍ଧାର କୋଠରୀ ଭିତରେ ବିଚାରାଧୀନ। ପରକୀୟା ପ୍ରୀତି ଆଉ କୁତ୍ସିତ ପ୍ରେମ ଯେ କେତେ ଭୟଙ୍କର ହୋଇପାରେ, ଆମେ ଏ କାହାଣୀ ମାଧ୍ୟମରେ ଜାଣିବାକୁ ପାଇଲେ। ଯଦି ନିଜ ପତ୍ନୀ ଆଉ ସନ୍ତାନମାନଙ୍କ ଠାରୁ ବ୍ୟକ୍ତି ଅସୁରକ୍ଷିତ ଅନୁଭବ କରେ, ତେବେ ପ୍ରଶ୍ନ ଉଠେ କାହାକୁ ସେ ବିଶ୍ୱାସ କରିବ ବୋଲି। ଦର୍ଶକ ବନ୍ଧୁ, ଏହି କାହାଣୀଟି ଶୁଣେଇ କାହା ମନରେ ଦୁଃଖ ଦେବା କିମ୍ବା ଘୃଣାଭାବ ସୃଷ୍ଟି କରିବା ଆମର ଉଦ୍ଦେଶ୍ୟ ଆଦୌ ନୁହେଁ। ଆମର ଉଦ୍ଦେଶ୍ୟ ହେଲା ସମାଜରେ ଜାଗରୁକତା ଆଣିବା ଆଉ ସଜାଗ କରିବା। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ଏଥର ଅନୁମତି ଦିଅନ୍ତୁ, ଦେଖା ହେବା ଆଉ ଏକ କାହାଣୀରେ। ସେତେବେଳେ ପର୍ଯ୍ୟନ୍ତ ନିଜର ଆଉ ନିଜ ଆତ୍ମୀୟମାନଙ୍କର ଯତ୍ନ ନିଅନ୍ତୁ। ନମସ୍କାର।